ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ।
ଅଡୁଆରେ ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର।
ଜୟ ଜଗନ୍ନାଥ ମହାପ୍ରଭୁ କି, ଜଗନ୍ନାଥ ମହାପ୍ରଭୁ କି।
ତାଙ୍କର ବିବାଦୀୟ ବୟାନକୁ ବିରୋଧ କରି ଘଟଗାଁ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ଘଟଗାଁ ବିଜେଡି ପକ୍ଷରୁ ବିଜେପି ମହିଳା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଓ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବିବାଦୀୟ ବୟାନକୁ ନେଇ ଆଜି ଘଟଗାଁଠାରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି।
ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ।
ଘଟଗାଁ ବିଜେଡି ମହିଳା ମୋର୍ଚ୍ଚା ଓ ଘଟଗାଁର ବ୍ଲକ ବିଜେଡିର ମିଳିତ ବିକ୍ଷୋଭ ପ୍ରଦର୍ଶନ ବେଳେ ଘଟଗାଁ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ ଓ ଢେଙ୍କିକୋଟର 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ମହନ୍ତ, ନାରୀ ନେତ୍ରୀ ରଞ୍ଜିତା ରାଉତ, ପୁଷ୍ପଲତା ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ଯୁବ ନେତା ତଥା ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଅଜିତ ପାଢ଼ୀ, ଦିଲ୍ଲୀପ ମିଶ୍ର, ବିକ୍ରମ କେଶରୀ ଜେନା ଏହାର ନେତୃତ୍ୱ ନେଇଥିଲେ।
ଲୋକ ଜାଣିନଥିଲେ, ଓଡ଼ିଶା ବାହାରୁ ମଧ୍ୟ ଲୋକ ସମସ୍ତେ ଜାଣିଛନ୍ତି, ହଜାର ହଜାର ଭକ୍ତ ମଧ୍ୟ ଆସୁଥିଲେ। ଆଜି ଯେଉଁ ପ୍ରତିବାଦଟି ହେଉଛି ଲେଖାଶ୍ରୀ ସାମନ୍ତସିଂହାରଙ୍କ ଇଏରେ ପ୍ରତିବାଦରେ, ସେ କହୁଛନ୍ତି ସମ୍ବିତ ପାତ୍ରଙ୍କ ପାଇଁ ଆଜି ଏ ପୁରୀ ଧାମ ଆଉ।
ସୂଚନାଯୋଗ୍ୟ ଯେ ପୁରୀ ଧାମକୁ ନେଇ ଲେଖାଶ୍ରୀ ସାମନ୍ତସିଂହାର ଦେଇଥିଲେ ବିବାଦୀୟ ବୟାନ ଓ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ ମନ୍ତବ୍ୟ ଦେବାକୁ ନେଇ ଘଟଗାଁ ବିଜେଡି ପକ୍ଷରୁ ତୀବ୍ର ବିରୋଧ କରାଯିବା ସହ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ହେଲା ଅନ୍ୟତମ ଆମେ ଗୋଟେ ଧାମ ବୋଲି ଭାବିଛୁ ଏବଂ ଆମର ଦୁଃଖ ପରିତାପ ବିଷୟରେ ଯେ ଆମର ବିଜେପିର ଯେଉଁ ମହିଳା ନେତ୍ରୀ ଆମର ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ୍, ତା ଉପରେ ଗୋଟେ ଘୃଣ୍ୟ ଟିପ୍ପଣା ଦେଇଛନ୍ତି ଯେ ସମ୍ବିତ ପାତ୍ର ଯେହେତୁ ପୁରୀ ଲୋକସଭା ଆସନ ଯେତେବେଳେ ଠିଆ ହେଲେ, ସେତେବେଳେ ପୁରୀକୁ ଲୋକ ଓଡ଼ିଶାରେ ବୋଲି ଜାଣିଲେ। ଦୁଃଖ ପରିତାପ ବିଷୟ ଲାଗୁଛି, କଷ୍ଟ ବି ଲାଗୁଛି। ଆମର ସଂସ୍କୃତିକୁ କୁଠାରାଘାତ ହେଇଛି ଏବଂ ଏଥିପାଇଁ ଲେଖାଶ୍ରୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଆମେ ଏଠି ଠିଆ
ମୁଁ ଜଣେ ଓଡ଼ିଆ ଭାବରେ ମୋ ମନରେ ଭାରି କଷ୍ଟ ଅଛି ଯେ ବିଜେପି ଦଳର ପ୍ରବକ୍ତା ଲେଖା ସିଂ ସାମନ୍ତସିଂହାର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସମ୍ବିତ ପାତ୍ର ପୁରୀ ଆସନରେ ଛିଡ଼ା ହେବା ପରେ ପୁରୀକୁ ମାନ୍ୟତା ମିଳିଛି, ପୁରୀକୁ ବାହାର ଲୋକମାନେ କଲିକତାରେ ବି ଲୋକ ଜାଣିନଥିଲେ, ଏବେ ଜାଣିଲେ। ଆଶ୍ଚର୍ଯ୍ୟ କଥା, 1000 ମସିହାରେ ଚୋଡ଼ଗଙ୍ଗଦେବ ପୁରୀ ମନ୍ଦିରର ଶୁଭାରମ୍ଭ କରିଥିଲେ। 1161 ମସିହାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାକୁ ଶେଷ କରିଥିଲେ। ସେବେଠାରୁ ପୁରୀକୁ ହଜାର ହଜାର ସଂଖ୍ୟାରେ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ଚାରି ଧାମ ଭିତରୁ ଗୋଟିଏ ପୁରୀ ଧାମ, ସେଇଥିପାଇଁ ସାରା ବିଶ୍ୱରୁ, ସାରା ଭାରତରୁ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆସୁଛନ୍ତି ପୁରୀକୁ ଦର୍ଶନ କରିବା ପାଇଁ। ଆମର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ପ୍ରତିଥର ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏତେ ପ୍ରସିଦ୍ଧି ଲାଭ କରିଥିବା ପୁରୀର ଜଗନ୍ନାଥ ଧାମ, ଜଗତରନାଥ ଜଗନ୍ନାଥଙ୍କୁ ସେ କ'ଣ ଭାବିଲେ ମୁଁ କିଛି ବୁଝିପାରୁନି। ଏ ରାଜନୀତି ଏତେ ଶସ୍ତା ସ୍ତରରେ ହେଇପାରେ? ନିଜେ ନିଜର ନାଁ କରିବା ପାଇଁ, ନିଜର ଦାମ ବଢ଼େଇବା ପାଇଁ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ସେ। ତେଣୁ ମୁଁ ଅନୁରୋଧ କରିବି, ବିଜେପି ଦଳ ଭାରତୀୟ ସଂସ୍କୃତି କଥା କହୁଛି, ହିନ୍ଦୁ ଧର୍ମ କଥା କହୁଛି, ତାଙ୍କର ଏଇ ଯେଉଁ ପ୍ରବକ୍ତା ଏଭଳି ହୀନ ମାନସିକତାର ଶିକାର କାହିଁ ହେଉଛନ୍ତି? ଇଏ କେମିତି ଗୋଟେ ରାଜ୍ୟସଭାକୁ ଯାଇକି କେନ୍ଦ୍ରରେ ଗୋଟେ ପଦବୀ ପାଇବେ, ସେଇଥିପାଇଁ ସେ ବ୍ୟାକୁଳ ହେଉଛନ୍ତି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଲେଖା ସିଂଙ୍କୁ ଗୋଟେ ପଦବୀ ଦେଇଦିଅନ୍ତୁ। ଏତେ ହୀନ ମାନସିକତାର ଶିକାର ହେଉଥିବା ଲେଖା ସିଂ ସାମନ୍ତସିଂହାର ଇଏ ରାଣୀ ପଣ୍ଡାଙ୍କ ଭଳିଆ ହେଉଛନ୍ତି, ଅତି ନିମ୍ନ ସ୍ତରର କଥାବାର୍ତ୍ତା କରୁଛନ୍ତି। ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକମାନେ କେବେ ଏହାକୁ ବରଦାସ୍ତ କରିବେ ନାହିଁ। ରାଣୀ ପଣ୍ଡା ହାୟ ହାୟ, ରାଣୀ ପଣ୍ଡା ହାୟ ହାୟ, ରାଣୀ।
ଘଟଗାଁରୁ ସତ୍ୟସୁନ୍ଦର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।